କିଏ ବଦନାମ କରିବ ଆପଣଙ୍କୁ?
ଶୁଣନ୍ତୁ, ମୁଁ ଆପଣଙ୍କୁ no comment. Let court will decide. I have nothing to say. ଆପଣ ଯୋଉ ଘରକୁ ମିଡିଆ କିଏ ଆସିଛନ୍ତି?
ଦେଖନ୍ତୁ, ପୋଲିସ ଆସିଛି ବୋଲି ଆମେ
ଦେଖନ୍ତୁ, ବର୍ତ୍ତମାନ ଏଇ ଶକ୍ତି ଆପଣ ବୟାନ ମଧ୍ୟ ଶୁଣୁଥିଲେ ଯେ କିଭଳି ଭାବରେ ଏ ରେଡ୍ ଚାଲିଛି ଏବଂ ରେଡ୍ ଭିତରେ ତାଙ୍କ ପତ୍ନୀ କଣ କହୁଛନ୍ତି ଶୁଣନ୍ତୁ, ଶୁଣନ୍ତୁ, ଆମେ ପ୍ରତିକ୍ରିୟା ନେବା ଟିକେ।
ଆଜ୍ଞା, ମ୍ୟାଡାମ, ମ୍ୟାଡାମ, ଯାହା କହିବା କଥା କହୁନାହାନ୍ତି ଆମେ
ମ୍ୟାଡାମ, ଆପଣ କୁହନ୍ତୁ, ଆପଣଙ୍କ ପ୍ରତିକ୍ରିୟା ଆପଣ ରଖନ୍ତୁ।
କହିଦିଅନ୍ତୁ କଣ କହିବା କଥା।
ଆପଣ ମୋ ବେଡରୁମକୁ ଆସିକି ଯାହା କରୁଛନ୍ତି।
ଆପଣ ଟିକେ ଆପଣଙ୍କ ପ୍ରତିକ୍ରିୟାଟା ଦିଅନ୍ତୁ, କାହିଁକି ପୋଲିସ ଆସିଲା, କଣ ହେଲା, ଟିକେ ପ୍ରତିକ୍ରିୟାଟା ଦିଅନ୍ତୁ। ଆମେ ଆପଣଙ୍କ ଭଲ ପାଇଁ ଆସିଛୁ, ଆପଣଙ୍କ ଖରାପ ପାଇଁ ଆସିଛୁ।
Okay, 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 okay.
ଦେଖନ୍ତୁ, ବର୍ତ୍ତମାନ ଆପଣ ସେ ଚିତ୍ର ମଧ୍ୟ ଦେଖୁଥିଲେ
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ଯେ ମ୍ୟାଡାମ ପ୍ରତିକ୍ରିୟା ରଖୁଥିଲେ ଏବଂ ତା ସହିତ ପୁରା ତମାମ ରେଡ୍ ଯେତେବେଳେ ଚାଲିଥିଲା, ରେଡ୍ ଭିତରେ ଯେ ରହିଛି ପୋଲିସ ଗୋଟିଏ ପରେ ଗୋଟିଏ ଘର ଛାନଭିନ କରୁଛି, ଛାନଭିନ କରିବା ସହିତ ପୁରା।
ଆପଣ ଦେଖୁଥିଲେ କିଭଳି ଭାବରେ ସେ ଚ୍ୟାଲେଞ୍ଜ କରୁଛନ୍ତି ପୋଲିସ କାହିଁକି ଯାହା କାହିଁକି ଭାଙ୍ଗିଲା, ଏଠି କିଏ ଅଛି ଏବଂ
I don't know anything. I don't know anything about it.
ପ୍ରତିକ୍ରିୟା ଶୁଣିବା।
ଆପଣ ଜାଣିଛନ୍ତି ମୋ ପୁଅଟେ ଆଡଭୋକେଟ, ମତେ ମୋ ପୁଅ ଅଛି ବାହାରେ, ସେ ମନା କଲା, ମାମା ତୁ ଏକା ଅଛୁ, ତୁ ଖୋଲ ନା କବାଟ।
ଚେଷ୍ଟା କରୁଛନ୍ତି କିଭଳି ଭାବରେ ଏଠି ରହିଛି,
This is the only reason.
ଆପଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି?
ନା, କାହିଁକି? ମୁଁ ସିନା ଭୁଲ କରିଥିଲେ ମୁଁ
କିଏ ରହିଛି ଏବଂ
କିଏ ଘର
ଭୟଭୀତ ରହିବି?
କୋଉଠି ରହିଛି। ହୁଏତ ଅଭିଯୁକ୍ତ ଏଇ ଯୋଉ ରାସ୍ତା
ଭାଙ୍ଗିକି ପଶିଲେଣି ଆପଣଙ୍କ ଘର ଭିତରକୁ?
ନା, ମୁଁ କାହିଁ
ଦେଇ
ମ୍ୟାଡାମ, ଏମାନେ କିଏ?
ଭୟଭୀତ ହେବି?
ଏମାନେ କିଏ ମ୍ୟାଡାମ?
ପୋଲିସ
ଯୋଉ ପୋଲିସ
ମ୍ୟାଡାମ, ଏମାନେ କିଏ? ଏମାନେ କିଏ?
ଏମାନେ କଣ କହୁଛନ୍ତି ଆସି
ଏମାନେ କିଏ?
ମ୍ୟାଡାମ,
ଆପଣ ଘର ଭିତରେ ମ୍ୟାଡାମ, ଆପଣ
ଶୁଣନ୍ତୁ,
ଆମେ
ଏକୁଟିଆ ଅଛନ୍ତି, ଘର ଭାଙ୍ଗିକି
ମ୍ୟାଡାମ,
ମୁଁ ସୌଭାଗ୍ୟକୁ କହୁଛି, ମୁଁ ଏଇଥିପାଇଁ ସୌଭାଗ୍ୟକୁ କହୁଛି, ମୁଁ ସୌଭାଗ୍ୟ ଏମାନେ କିଏ ପ୍ରଥମେ ମୁଁ ଜାଣିନି।
ପଶିଲେ। ହଁ। ଆଜ୍ଞା।
I don't know anything about this.
ଆରେ ଭାଇ, ତମେ ଦାବୁଛ
ଆଜ୍ଞା।
ମୁଁ ଯଦି କେସ୍ କଣ ଜାଣିଥାନ୍ତି, ଫାଷ୍ଟ ମୋର କବାଟ ଖୋଲିଲିନି
କିଏ ତ ହାତ ଦେଖୁନ, ତମେ ଦାବି ସାରିଲ।
ଏ ପରସେ ପଛକୁ
ଏଇଥିପାଇଁ, ମୋ ପୁଅ ମତେ ଇନଷ୍ଟ୍ରକ୍ସନ ଦେଲା ଯେ ନାଇଁ ମାମା କିଛି ଆଉ ମୁଁ କିଛି ଆଉ କହିବାକୁ ଚାହୁଁନି।
ଓକେ, ତ ନିଶ୍ଚିତ
ଓକେ,
ମ୍ୟାଡାମ,
ଭାବରେ ବର୍ତ୍ତମାନ ପ୍ରଶ୍ନ
ମ୍ୟାଡାମ, ଏମାନେ
ଫୋର୍ସଫୁଲି ତେବେ ଆପଣଙ୍କ
ଉଠାଇଛନ୍ତି
କୋଉଠୁ ଆସିଛନ୍ତି
କବାଟକୁ
ଯେ ଘର
ମ୍ୟାଡାମ?
ମ୍ୟାଡାମ, ଆପଣ କଲ୍ ଦେଇଥିଲେ, ବାହାରୁ ସେ କହୁଛନ୍ତି 5 ଘଣ୍ଟା କାଳ ଡାକିଥିଲେ।
ଭିତରେ କାହିଁକି ଏଣ୍ଟ୍ରି କରିଛନ୍ତି ଏବଂ ନ ଜଣେଇକି, ଯେହେତୁ ତାଙ୍କର ପୁଅ ଜଣେ ଆଡଭୋକେଟ ଅଛନ୍ତି,
ନାଇଁ, ମୁଁ ଜାଣିନି, no comment, no comment, no comment,
ମ୍ୟାଡାମ, ଫୋର୍ସଫୁଲି
ନାଇଁ, ସେ କହୁଛନ୍ତି ବାହାରୁ
ଏବଂ
କବାଟକୁ ଭଙ୍ଗାଗଲା
ଡାକିଥିଲେ ବୋଲି 5 ଘଣ୍ଟା,
ଏକୁଟିଆ
no comment.
5 ଘଣ୍ଟା କାଳ ପୋଲିସ ଡାକୁଥିଲେ, ଆପଣ
ସେଥିପାଇଁ
ମ୍ୟାଡାମ।
କିଛି ରେସ୍ପଣ୍ଡ କଲେନି ବୋଲି ପୋଲିସ କହିଲେ ବାଧ୍ୟ ହେଇକି
ହେଲୁ ତ କଣ ମୁଁ ଜାଣିପାରୁନି।
କହିଛନ୍ତି।
କବାଟ ଭାଙ୍ଗିଲେ।
ଆପଣ ମିଡିଆ ଭିତରକୁ ଆସିଛନ୍ତି, ମୁଁ ଆପଣଙ୍କୁ ଦେଖନ୍ତୁ, ଆପଣମାନେ ମିଡିଆ ଭିତରକୁ ଆସିକି ମତେ ଡିଷ୍ଟର୍ବ କରୁଛନ୍ତି ଆଉ ମୁଁ ଗୋଟେ ଏକା ଝିଅଟେ, ସ୍ତ୍ରୀ ଲୋକଟେ ଘରେ ଅଛି, ଆପଣ ମତେ ଡିଷ୍ଟର୍ବ କରୁଛନ୍ତି।
ଆଜ୍ଞା,
ମ୍ୟାଡାମ, ବାହାର ରାଜ୍ୟରୁ ପୋଲିସ ଆସିଛନ୍ତି ଆପଣଙ୍କ ଘର ଭିତରେ, ଆପଣ ଘର ଭିତରକୁ ପଶିଛନ୍ତି ମ୍ୟାଡାମ।
ଆପଣ ମୁଁ କଣ କରିବି ବାହାର ରାଜ୍ୟକୁ ଆମ
ଆମେ କଣ ଇଏ କରୁଛୁ? ଆମେ ଆପଣ ପଚାରୁଛୁ।
ତାହେଲେ ଠିକ ଅଛି, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, no comments.
okay, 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 okay. ଇଏ ଯାହା ପ୍ରତିକ୍ରିୟା ରହିଥିଲା।